ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ନୂଆଦିଲ୍ଲୀରେ ଧୁମଧାମରେ ପାଳିତ ହୋଇଛି ପର୍ବ। ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହୋଇ ପାଳିଛନ୍ତି ନୂଆଁଖାଇ। ନୂତନ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଆଡମ୍ବରରେ ପର୍ବ ପାଳିଛନ୍ତି ଓଡ଼ିଆ। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଙ୍ଗୀତ ପରିବେଷଣ ସହିତ ବାଦ୍ୟ ଏବଂ ନୃତ୍ୟର ଝଙ୍କାରରେ ଝୁମି ଉଠିଛନ୍ତି ପ୍ରବାସୀ ଓଡ଼ିଆ। ପରମ୍ପରାର ଉତ୍ସାହରେ ସଭିଏଁ ହୋଇପଡ଼ିଛନ୍ତି ଆତ୍ମହରା। ଦୀର୍ଘ 2 ବର୍ଷ ଧରି ନୂଆଁଖାଇ ଭେଟଘାଟ ହୋଇପାରିନଥିଲା କୋଭିଡ ପାଇଁ। ଏବେ ନୂଆଁଖାଇ ଭେଟଘାଟ କରି ଖୁସି ମନାଇଛନ୍ତି ଓଡ଼ିଆ। ଚଳିତ ବର୍ଷ କଟକଣା ନଥିବାରୁ ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସୀମାନ୍ତ ଜନସାଧାରଣମାନେ ଖୁସିରେ ନୂଆଁଖାଇ ପାଳନ କରିଛନ୍ତି।
ରଙ୍ଗଫରୁଆ ସାଂସ୍କୃତିକ ଅନୁଷ୍ଠାନ ଆସିଛୁ ସମ୍ବଲପୁରନୁ। ଜୁହାର ପରିବାର ଆମକୁ ନ୍ୟୁତା ଦେଇଥିଲେ, ନୂଆଁଖାଇ ଭେଟ କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଛନ୍, ବହୁତ ଖୁସି ଲାଗୁଛେ। ଆଉ ଇନୁ ଯେତ୍କି ବି ଆମର୍ ପ୍ରବାସୀ ଓଡ଼ିଆ ଅଛନ୍, ସମୟ ବହୁତ ବଢ଼ିଆ। ଆଉ ଏନ୍ତା ଫି ବଛର ଆପଣମାନେ ନୂଆଁଖାଇ ଭେଟ କରୁନ୍ ଆଉ ସବେ ଏନ୍ତା ମିଳିମିଶିକି ରହୁନ୍। ଜୟ ମା ସମଲେଇ।
ଆମର ଯେଉଁ ନୂଆଖାଇଟା ସେତେ ନିଆରା କ'ଣ ପାଇଁ ନା ଏଥିର ନୃତ୍ୟ, ସଙ୍ଗୀତ ଆଉ ଯେଉଁ ଡ୍ରମ୍ ବିଟ୍ସ ଦେଖିବେ, ସେଟା ଅଜବ ପ୍ରକାର। ଏଟା କୌଣସି ପୃଥିବୀରେ କୌଣସି ଜାଗାରେ ଯେଉଁ ସଙ୍ଗୀତର ମୂର୍ଚ୍ଛନା ରହିଛି, ତାଠାରୁ କୌଣସି କମ୍ ନୁହଁ ଡ୍ରମ୍ ବିଟ୍ସ ଖାସ କରି। ଆଉ ନୂଆଖାଇର ପର୍ବର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଏଇଟା ଏନ୍ତା ପରବଟେ ଯେ ଆମେ ଯେତେ ମନେ କିଛି ବି କାହାର ଥିଲେ ବି ସବୁ ଭୁଲି କରି ଆସିକରି ଗୋଟେ ଜାଗା ଯୋଡ଼ି ହେଇକରି ଏଇଟା ମନାସୁ। ଆଉ ସ୍ପେଶାଲି ଏଥର ସମ୍ବଲପୁରର ରଙ୍ଗଫରୁଆ ଗ୍ରୁପ ଆସିଛନ୍, ବଙ୍କିମ ପଟେଲ ମୋର ଅଲ୍ ଟାଇମ୍ ଫେଭରେଟ୍ ବ୍ରଦର ଆଉ ନୂର ମ୍ୟାଡ଼ାମ, ଏତେ ବଢ଼ିଆ କଳାକାର ଆଣିଛନ୍, ଦେଖିକି ମନଟା ଠରି ନାଇଁ ପାରବାର।
ମୋତେ ଭାରି ଚମତ୍କାର ଫିଲିଂ ହେଉଛି ଯେ ମୁଁ ମୋ ଜାଗାରେ ଅଛି, ମୋ ଲୋକମାନଙ୍କ ଗହଣରେ ଅଛି। ଯେଉଁଟା କହନ୍ତି ଶେଷରେ ନୂଆଖାଇରେ, ସେତିକି କହିକି ସାରିବି ଯେ ଜି ଜାଗିଥିଲେ ବଛରେ, ତାର ମାନେ ହେଉଛି ବଞ୍ଚିଥିଲେ ଆର ବର୍ଷକୁ ପୁଣି ନୂଆଖାଇରେ ଭେଟ ହେବ। ମା ସମଲେଶ୍ୱରୀ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସୁସ୍ଥ ହେଇକିରି ଆପଣମାନେ ପୁଣି ଥରେ ଆଗାମୀ ବର୍ଷକୁ ଅପେକ୍ଷା କରନ୍ତୁ ଯେ ପୁଣି ଥରେ ନୂଆ ଖାଇବା, ନୂଆ ପିନ୍ଧିବା, ନୂଆ ନୂଆ ଗୀତ, ନୂଆ ନୂଆ କଥାରେ ମଜିବା ଏବଂ ତା ସାଙ୍ଗେ ସାଙ୍ଗେ ପୁଣି ଥରେ ନୂଆଖାଇ ଜୁହାର କରିବା। ସମସ୍ତଙ୍କୁ ମୋ ତରଫରୁ ନୂଆଖାଇ ଜୁହାର।